ଦୁନିଆରେ ଏପରି ଅନେକ ଜିନିଷ ଅଛି, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପ୍ରକୃତି ଏହି ଜିନିଷ ଗୁଡ଼ିକ ଘଟାଇଥାଏ, ଯାହାକୁ ବିଶ୍ୱାସ କରିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ବୈଜ୍ଞାନିକମାନେ ମଧ୍ୟ ବହୁ ବର୍ଷ ଧରି ଗବେଷଣା କରିବା ପରେ ମଧ୍ୟ କୌଣସି ବିଶେଷ ସଫଳତା ହାସଲ କରିବାରେ ସମର୍ଥ ହୋଇନଥାନ୍ତି। ଏହି ରହସ୍ୟଗୁଡ଼ିକ କେବଳ ଅନୁମାନ ଆଧାରରେ ସମାଧାନ କରାଯିବ ବୋଲି ଦାବି କରାଯାଏ। ଏପରି ଏକ ରହସ୍ୟମୟ ପଥର ଚାଇନାର ଗିଝୋଉ ପ୍ରଦେଶରେ ଅବସ୍ଥିତ। ଏହି ପଥର ପ୍ରତି 30 ବର୍ଷରେ ଅଣ୍ଡା ଦେଇଥାଏ। ଆଜି ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଭାବେ କୁକୁଡ଼ା ଓ ପକ୍ଷୀମାନେ ଅଣ୍ଡା ଦେଉଥିବାର ଶୁଣୁଥିବେ, କିନ୍ତୁ ଚାଇନାର ଏହି ପଥର ଅଣ୍ଡା ଦେଇଥାଏ, ତାହା ମଧ୍ୟ ପ୍ରତି 30 ବର୍ଷରେ ଥରେ। ଏହି ପଥରଟି ଅଣ୍ଡାକୁ 30 ବର୍ଷ ପର୍ଯ୍ୟନ୍ତ ରଖିଥାଏ। ଏହାପରେ ଯେତେବେଳେ 30 ବର୍ଷ ହୁଏ, ଅଣ୍ଡାଗୁଡ଼ିକ ସ୍ୱୟଂଚାଳିତ ଭାବରେ ପଥରରୁ ଅଲଗା ହୋଇଯାଏ। ପଥରର ଉଚ୍ଚତା ପ୍ରାୟ 19 ଫୁଟ ଏବଂ ଏହାର ଲମ୍ବ 65 ଫୁଟ ହୋଇଥାଏ। ଅଣ୍ଡା ପଥର ଭିତରେ ଜନ୍ମ ହୁଏ ଏବଂ 30 ବର୍ଷ ମଧ୍ୟରେ ନିଜେ ଖସିଯାଏ। ଚାଇନାର ଏହି ରହସ୍ୟମୟ ପଥର ଚିନ୍ଦନ ୟା ନାମରେ ଜଣାଶୁଣା। ଏହି ପଥରଟି ଦେଖିବାକୁ ପୁରା କଳା ରଙ୍ଗର। ଏପରି ପରିସ୍ଥିତିରେ ଏହି ପଥରଟି ଯେଉଁ ଅଣ୍ଡା ଦେଇଥାଏ, ତାହା ମଧ୍ୟ କଳା ରଙ୍ଗର ହୋଇଥାଏ, ଯାହା ବାହ୍ୟରୁ ଚିକଣ ଦେଖାଯାଏ। ସେମାନେ ନିଜେ ପଥର ପୃଷ୍ଠରୁ ବାହାରିବା ଆରମ୍ଭ କରନ୍ତି। ଏହି ଅଣ୍ଡାଗୁଡ଼ିକ ପଥର ସହିତ ପୁରା 30 ବର୍ଷ ଲାଗି ରହେ ଏବଂ ଯେତେବେଳେ ଏହା ପ୍ରସ୍ତୁତ ହୋଇଯାଏ, ସ୍ୱୟଂଚାଳିତ ଭାବରେ ଏହା ବାହାରିଯାଏ। ବୈଜ୍ଞାନିକମାନେ ମଧ୍ୟ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ସଫଳତା ପାଇନାହାନ୍ତି। ତେବେ ଲୋକମାନେ ପଥରରୁ ବାହାରୁଥିବା ଅଣ୍ଡାକୁ ସୁଖର ପ୍ରତୀକ ବୋଲି କହିଥାନ୍ତି। ଏହି କାରଣରୁ ଅଣ୍ଡା ଭୂମିରେ ପଡ଼ିବା ମାତ୍ରେ ଲୋକମାନେ ତାହାକୁ ଚୋରି କରି ନେଇଯାଆନ୍ତି। ଅଣ୍ଡାର ଏହି ରହସ୍ୟର ସମାଧାନ ପାଇଁ ବୈଜ୍ଞାନିକମାନେ ମଧ୍ୟ ବର୍ଷ ବର୍ଷ ଧରି ତାହା ଉପରେ ଗବେଷଣା କରିଥାନ୍ତି। ଭୂ ବିଜ୍ଞାନୀଙ୍କ ଅନୁଯାୟୀ ଏହି ପଥର ପ୍ରାୟ 500 ନିୟୁତ ବର୍ଷ ପୁରୁଣା। ଏତେ ବର୍ଷ ଧରି ଏହି ପଥର ସବୁ ପ୍ରକାର ତାପମାତ୍ରାକୁ ସହ୍ୟ କରୁଛି, କିନ୍ତୁ ସମାନ ଜିନିଷର ପରିବର୍ତ୍ତନ ହୋଇନାହିଁ। ତାହା ହେଉଛି ପଥରର ଅଣ୍ଡା ଦେବାର ପ୍ରବୃତ୍ତି। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।